ଓଡ଼ିଆ ନବବର୍ଷ, ଆମ ନବବର୍ଷ ଏବଂ ଓଡ଼ିଆ ପକ୍ଷର ଉଦଯାପନୀ ସମାରୋହରେ ଆଜି ମଞ୍ଚ ମଣ୍ଡନ କରିଥିବା ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମହୋଦୟ, ମାନ୍ୟବର ମନ୍ତ୍ରୀ, ଜଣେ ନିଛକ ଓଡ଼ିଆ ଭାବରେ ଯାହାଙ୍କର ସ୍ୱକୀୟ ପରିଚୟ ରହିଛି, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ବିଧାୟକ ବାବୁ ସିଂ, ଯାହାଙ୍କର ଅଭିଭାଷଣ ଆପଣମାନେ ଶୁଣୁଥିଲେ, କି କେବଳ ଏକ ଅଭିଭାଷଣ ନଥିଲା, ତାଙ୍କ ହୃଦୟର କଥା ଏବଂ ବ୍ୟଥା ବି ଥିଲା, ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ, ମାନ୍ୟବର ମେୟର ସୁଲୋଚନା ଦାସ ମହୋଦୟା, ଆମ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୀବ କୁମାର ମିଶ୍ର ମହୋଦୟ, ଆମ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ମହୋଦୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମାଜର ବିଭିନ୍ନ ବର୍ଗର ସଫଳତମ ବ୍ୟକ୍ତିବିଶେଷ ଏବଂ ସବୁଠୁ ବଡ଼ କଥା, ଆଜି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକି ଯୁବଶକ୍ତିମାନେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଯେତେବେଳେ ଚିନ୍ତା କରୁଛୁ ଆମେ ଓଡ଼ିଆ ନବବର୍ଷ ପାଳନ କରିବା, ଆମେ ଓଡ଼ିଆ ପକ୍ଷ ପାଳନ କରିବା କି ଓଡ଼ିଆତ୍ୱର ପୁନର୍ଜାଗରଣ କରିବା, ପ୍ରଶ୍ନ ଉଠେ କାହା ପାଇଁ? ପ୍ରଶ୍ନ ଉଠେ କାହା ପାଇଁ? ପ୍ରଶ୍ନ ସେଇମାନଙ୍କ ପାଇଁ ଯେଉଁମାନେ ଆଗାମୀ ଦିନରେ ଏ ଓଡ଼ିଆ ଜାତିର ନେତୃତ୍ୱ ନେବେ, ସେଇମାନଙ୍କ ପାଇଁ ଯେଉଁମାନେ ଆଗାମୀ ଦିନରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କଳା, ପରମ୍ପରା, ଲୋକଗୀତ, ଲୋକନାଟ୍ୟ ତଥା ଓଡ଼ିଆପଣକୁ ସୁରକ୍ଷା ଦେବେ ଏବଂ ସଗର୍ବେ କହିପାରୁଥିବେ ଓଡ଼ିଆ ଭାବରେ ମୁଁ ଗର୍ବ ଅନୁଭବ କରୁଛି। ଏହି ବିଶେଷ ଅବସରରେ ସମସ୍ତଙ୍କୁ ଆଉ ଥରେ ମୋର ଶୁଭେଚ୍ଛା ଓ ଶୁଭକାମନା କରୁଛି। ଓଡ଼ିଆ ସଂସ୍କୃତି ଓ କାଳଗଣନାର ଗୋଟିଏ ବର୍ଷ ବୈଶାଖରୁ ଆରମ୍ଭ ହୋଇ ଚୈତ୍ରରେ ସମାପ୍ତ ହୋଇଥାଏ। ତ ଆଜି ଯେଉଁ ନୂଆ ବର୍ଷଟିକୁ ଆମେ ପାଳନ କରୁଛନ୍ତି, ଇଏ ହେଉଛି ଆମ ନୂଆ ବର୍ଷ। ଆମେ ରାତି 12ଟା ଯାଏଁ ଅନିଦ୍ରା ହେଇକି ରହିବାଟା ଠିକ୍ କି ସକାଳୁ ଏକ ସମ୍ଭାବନାର ସୂର୍ଯ୍ୟୋଦୟ ସହିତ ଆମେ ନିଜର ଜାତିକୁ, ନିଜର ମାଟିକୁ, ଗୌରବମୟ ଇତିହାସକୁ ମନେ ପକାଇ ଗୋଟେ ସମ୍ଭାବନାମୟ ଭବିଷ୍ୟତକୁ ତିଆରି କରିବା ପାଇଁ ଆଜିର ବର୍ତ୍ତମାନରେ କିଛି କରିବା ଉଚିତ, ସେ କଥାକୁ ଆଜି ସମସ୍ତେ ବୁଝୁଛନ୍ତି, ସମସ୍ତେ ଜାଣୁଛନ୍ତି। ବନ୍ଧୁଗଣ, ଇଏ ଜାତି ସାହସିକ ଥିଲା, ଇଏ ଜାତିର ସାମରିକ କଳାକୌଶଳ, ଇଏ ଜାତିର ନୌବାଣିଜ୍ୟ, ଇଏ ଜାତିର ଅଦମ୍ୟ ସାହସ, ଅଦମ୍ୟ ଉତ୍ସାହ ଇତିହାସରେ ଏହାକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛି। ସେଥିପାଇଁ ତ କୁହାଯାଏ କଳିଙ୍ଗାହ ସାହସିକାହ। କିନ୍ତୁ ଗୋଟେ ସମୟ ଆସିଲା, ପ୍ରତ୍ୟେକ ଜାତିର ଉତ୍ଥାନ ରହିଛି, ପ୍ରତ୍ୟେକ ଜାତିର ପତନ ରହିଛି। ଏ ପତନ ଭିତରେ ନଅଙ୍କ ଦୁର୍ଭିକ୍ଷ ଠାରୁ ଆରମ୍ଭ କରିକି ଅନେକ ବୈଦେଶିକ ଆକ୍ରମଣକାରୀମାନଙ୍କର ତାଡ଼ନାରେ, ଜ୍ୱଳନାରେ ଏ ଜାତି କୌଣସି ନା କୌଣସି କଷାଘାତରେ ସମ୍ମୁଖୀନ ହେଇଛି। କିନ୍ତୁ ଏବେ ସମୟ ଆସିଛି, ଢୋକେ ପି ଦଣ୍ଡେ ଜିର ଯେଉଁ ଅବକାଶ ଥିଲା, ଯେଉଁ ପ୍ରହର ଥିଲା, ତାହା ଶେଷ ହେଇଛି। ଏବେ ସମୟ ଆସିଛି ଓଡ଼ିଆମାନଙ୍କ ଭିତରେ, ଆମମାନଙ୍କ ଭିତରେ ଓଡ଼ିଆତ୍ୱର ନବଜାଗରଣ ପାଇଁ ଆସନ୍ତୁ ଏକ ହେବା, ଆସନ୍ତୁ ଏକାଧାରରେ ସାମିଲ ହେବା। ଏ ଯେଉଁ ଓଡ଼ିଆ ପକ୍ଷ ପାଳନ କରାଯାଉଥିଲା ଓଡ଼ିଶା ଦିବସ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ, ଏ ଭିତରେ ଅନେକ କଥା ସରକାର ଗ୍ରହଣ କରିଛନ୍ତି। ଓଡ଼ିଶା ଦିବସ ଭବ୍ୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସତ୍ୟଭାମାପୁର ଠାରୁ ଆରମ୍ଭ କରିଥିଲେ, ପାଳନ କରିଥିଲେ। ସେହିଦିନ ଓଡ଼ିଆ ପକ୍ଷ ହିଁ ଆରମ୍ଭ ହୋଇଥିଲା। ତାପରେ ଖଡ଼ିଛୁଆଁ ଦିବସରେ ଆମେମାନେ ସାନ ସାନ ପିଲାମାନଙ୍କୁ ବିଦ୍ୟାଳୟ ପ୍ରବେଶ କରାଇଥିଲେ। ଆମ ପୋଷାକ ଆମ ପରିଚୟ 3 ତାରିଖ ଦିନ ସମାପିତ ହେଇଥିଲା। ଖୋର୍ଦ୍ଧା ଗାମୁଛାଠୁ ଆରମ୍ଭ କରିକି ମାଣିଆବନ୍ଧ ପାଟ ପର୍ଯ୍ୟନ୍ତ, କୋଟପାଡ଼ ବସ୍ତ୍ରଠୁ ଆରମ୍ଭ କରିକି ସମ୍ବଲପୁରୀ ବସ୍ତ୍ର ପର୍ଯ୍ୟନ୍ତ, ଆପଣମାନଙ୍କୁ ଶତ ଧନ୍ୟବାଦ ଦେବି ଯେଉଁମାନେ ଓଡ଼ିଆ ପକ୍ଷରେ ସାମିଲ ହେଇଥିଲେ। ଠିକ୍ ସେଇଭଳି 4 ତାରିଖ ଦିନ ଓଡ଼ିଆ ନାମ ଫଳକ ସଚେତନତା ଅଭିଯାନ ପ୍ରତ୍ୟେକ ଜିଲ୍ଲାରେ ପାଳିତ ହେଇଥିଲା। ଯେଉଁ ସୂଚନା ଫଳକ ଗୁଡ଼ିକ ରହିଛି ତାହାକୁ ଓଡ଼ିଆରେ ଲେଖିବା ପାଇଁ ସଚେତନତା ସୃଷ୍ଟି କରାଯାଇଥିଲା। ଏପ୍ରିଲ 5 ତାରିଖ ଦିନ ଐତିହ୍ୟ ଗଣଦୌଡ଼ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପାଳନ କରାଯାଇଥିଲା। ପାଖାପାଖି 50ରୁ ଅଧିକ ସ୍ଥାନରେ ଏ ଐତିହ୍ୟ ଗଣଦୌଡ଼ରେ ଛାତ୍ରଛାତ୍ରୀ, ଯୁବ ସମାଜ ଯୋଗ ଦେଇକି ଐତିହ୍ୟ ସ୍ଥଳ ଗୁଡ଼ିକର ସ୍ୱଚ୍ଛତା ଏବଂ ସୁରକ୍ଷା ପାଇଁ ପ୍ରତିବଦ୍ଧ ହେଇଥିଲେ। ଏବଂ 6 ତାରିଖ ଦିନ ଏପ୍ରିଲ 6ରେ ଆମର ଗାଁ ଦାଣ୍ଡ, ଆମ ଗାଁ ପୋଖରୀ, ଆମର ବରପୁତ୍ରମାନଙ୍କର ସ୍ମାରକୀ ସ୍ଥଳ, ଏହାକୁ ସଫା ରଖିବା ପାଇଁ ସ୍ୱଚ୍ଛତା ଅଭିଯାନର ଆୟୋଜନ କରାଯାଇଥିଲା। ଏପ୍ରିଲ 7ରେ ବର୍ଣ୍ଣବୋଧ ଉତ୍ସବ ପାଳନ ହେଇଥିଲା। ବିଚ୍ଛିନ୍ନାଞ୍ଚଳମାନଙ୍କରେ ବର୍ଣ୍ଣବୋଧ ବଣ୍ଟନ କରାଯାଇଥିଲା। ଏପ୍ରିଲ 8ରେ ରକ୍ତଦାନ ଦିବସ ପାଳନ କରାଯାଇଥିଲା। ରକ୍ତଦାନ ଅଭିଯାନ ଏ ପକ୍ଷ ଭିତରେ ଏକ ବଡ଼ ମହତ୍ତ୍ୱ ରହିଥିଲା। ଏ ଗ୍ରୀଷ୍ମ ସମୟରେ ଆଜିର ଦିନରେ ରକ୍ତର ଯେଉଁ ଆବଶ୍ୟକତା ରହୁଛି, ମୁଁ ଧନ୍ୟବାଦ ଦେବି। 88ଟି ସ୍ଥାନରେ ପାଖାପାଖି 3769 ୟୁନିଟ୍ ରକ୍ତ ସଂଗୃହୀତ ହେଇଥିଲା, ଯାହାକି ଏକ ବିଶେଷ ସାମାଜିକ ଅବଦାନ ଏ ଓଡ଼ିଆ ପକ୍ଷର କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ପକ୍ଷରେ ଏପ୍ରିଲ 9 ତାରିଖ ବହିଟିଏ କିଣିବା ଏବଂ ବହିଟିଏ ଉପହାର ଦେବାର କାର୍ଯ୍ୟକ୍ରମ ରହିଥିଲା। ଏପ୍ରିଲ 10 ତାରିଖ ଦିନ ଯେଉଁଭଳି ଭାବରେ ପାଳନ ହେଇଥିଲା ଲୋକକଳା ପାଇଁ ଦିନଟିଏ, ଆମର ଯେଉଁ ଲୋକକଳା ଯାହାକୁ ଆମେ ଧୀରେ ଧୀରେ ଲୁପ୍ତ ହେଉଛି ବୋଲି ଆଶା ବିଶ୍ୱାସ କରୁଛନ୍ତି, ତାହାକୁ ପୁନର୍ଜୀବିତ କରିବାର ଉତ୍ସବ ପାଳନ କରାଯାଇଥିଲା। ଏବଂ 11 ତାରିଖ ଦିନ ଯୁବ ଲେଖକ ସମ୍ମିଳନୀ ବିଭିନ୍ନ ଜିଲ୍ଲାମାନଙ୍କରେ ସାହିତ୍ୟ ଏକାଡେମୀ ତରଫରୁ ଆୟୋଜନ କରାଯାଇଥିଲା। ଆଜି ଆପଣମାନେ ଯେଉଁମାନେ ବି ଏଠି ସମ୍ବର୍ଦ୍ଧିତ ହେବେ, ସେ ଯୁବ ଲେଖକ ସମ୍ମିଳନୀ ମାଧ୍ୟମରେ ଆପଣମାନେ ଯେଉଁ ପ୍ରତିଯୋଗିତାର ଉତ୍ତୀର୍ଣ୍ଣ ହେଇକି ଆସିଛନ୍ତି, ଏପ୍ରିଲ 12ରେ ବରପୁତ୍ରମାନଙ୍କର ଆଲୋଚନା ଚକ୍ର, ବରପୁତ୍ରମାନଙ୍କ ସମ୍ପର୍କିତ ଆଲୋଚନା ଚକ୍ର ହେଇଥିଲା। 13 ତାରିଖ ଓଡ଼ିଆ ଖାଦ୍ୟ ପରମ୍ପରାକୁ ପ୍ରୋତ୍ସାହିତ କରିବାକୁ ଯାଇକି ଓଡ଼ିଆ ଖାଦ୍ୟ ଦିବସ ପାଳନ କରାଯାଇଥିଲା ଏବଂ ଆଜି ଆମେ ଉପନୀତ ହେଇଛନ୍ତି 14 ତାରିଖରେ। ଏ 14 ତାରିଖ ଆମ ପାଇଁ ନବବର୍ଷ। ଆଜିର ଦିନର ଗୁରୁତ୍ୱ ରହିଛି। ମହାବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ କରିକି ମହାବୀର ଜୟନ୍ତୀ, ବାବା ସାହେବଙ୍କର ଜନ୍ମଦିନ, ଏଭଳି ଭାବରେ ଅନେକ ଗୁରୁତ୍ୱ ରହିଛି। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯେଉଁ ୱେବସାଇଟ୍ଟି ଆମର ଲୋକାର୍ପିତ ହେଇଥିଲା www.odiapaksha.com ନାଁରେ, 5 ଲକ୍ଷରୁ ଅଧିକ ଓଡ଼ିଆ, 5 ଲକ୍ଷରୁ ଅଧିକ ଲୋକ ସେଥିରେ ଭିଜିଟ୍ କରିଛନ୍ତି ବା ୱେବସାଇଟ୍କୁ ଖୋଲିକି ଦେଖିଛନ୍ତି। 3,05,845 ଜଣ ସେଥିରେ ଯେଉଁ କୁଇଜ୍ ପ୍ରତିଯୋଗିତାର କରାଯାଇଥିଲା, ସେ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇକି ସାର୍ଟିଫିକେଟ୍ ପ୍ରାପ୍ତ କରିଛନ୍ତି ଏବଂ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଏ ଯେଉଁ 15ଟି କାର୍ଯ୍ୟକ୍ରମ ବା 14ଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ସେଥିରେ ସାମିଲ ହୋଇକି ଫଟୋ ଅପଲୋଡ଼ କରିଛନ୍ତି। ତେଣୁ ଆଜି ଇଏ ଏକ ଛୋଟ ପ୍ରୟାସ ହେଇପାରେ। ଆଜି ଇଏ ଆମେ ଓଡ଼ିଆ ପକ୍ଷ ପାଳନ କରିବା ପାଇଁ ସାମାନ୍ୟ ପ୍ରୟାସ ଆରମ୍ଭ କରିଛୁ, କିନ୍ତୁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସହଭାଗିତାରେ ଇଏ ଆଗାମୀ ଦିନରେ ଜନ ଆନ୍ଦୋଳନରେ ପରିଣତ ହେଉ। ଆଜିର ଦିନରେ ଏତିକି କାମନା, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଅଶେଷ ଧନ୍ୟବାଦ ମାନନୀୟ ମନ୍ତ୍ରୀ ମହୋଦୟ।